ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିବ ଲୋକମାନ୍ୟ ତିଲକ ପୁରସ୍କାର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଙ୍ଗଳବାର ପୁଣେରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯିବ। ଏହି ସମୟରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ମୁଖ୍ୟ ଶରଦ ପାୱାର ମଧ୍ୟ ମଞ୍ଚରେ ମୁଖ୍ୟ ଅତିଥି ରହିବାର କାର୍ଯ୍ୟକ୍ରମ ରହିଛି। ତିଲକ ସ୍ମାରକ ମନ୍ଦିର ଟ୍ରଷ୍ଟ ପ୍ରତିବର୍ଷ ଅଗଷ୍ଟ 1ରେ ଲୋକମାନ୍ୟ ତିଲକ ପୁଣ୍ୟତିଥି ଅବସରରେ ଏହି ପୁରସ୍କାର ପ୍ରଦାନ କରିଥାଏ। ଏହି ପୁରସ୍କାର ସେହି ଲୋକମାନଙ୍କୁ ଦିଆଯାଏ, ଯେଉଁମାନେ ଦେଶର ଅଗ୍ରଗତି ଏବଂ ବିକାଶ ପାଇଁ ଉଲ୍ଲେଖନୀୟ ଏବଂ ଅସାଧାରଣ କାର୍ଯ୍ୟ କରିଥାନ୍ତି। ଏହି ପୁରସ୍କାରରେ ସମ୍ମାନିତ ହେଉଥିବା ପ୍ରଧାନମନ୍ତ୍ରୀ ମୋଦି 41ତମ ବ୍ୟକ୍ତି ହେବେ। ତିଲକ ସ୍ମାରକ ମନ୍ଦିର ଟ୍ରଷ୍ଟ ମୁଖ୍ୟ ଅତିଥି ଭାବରେ ଶରଦ ପାୱାରଙ୍କୁ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ରୁଷିଆ। ଦୀର୍ଘଦିନ ଧରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଲାଗିଥିଲେ ମଧ୍ୟ ସରିବାର ନାଁ ନେଉନି। ଉଭୟ ଦେଶ ନିଜ ନିଜର ପରାକ୍ରମ ଦେଖାଇ ଚାଲିଛନ୍ତି। କେବେ ୟୁକ୍ରେନ୍ ରୁଷିଆ ଉପରେ ଆକ୍ରମଣ କରୁଛି ତ କେବେ ରୁଷିଆ ଆକ୍ରମଣ କରି ଏହାର ପ୍ରତିଶୋଧ ନେଉଛି। ସୋମବାର ଦକ୍ଷିଣ ୟୁକ୍ରେନ୍ କିଭ୍ର ରିହରେ ରୁଷିଆ କ୍ଷେପଣାସ୍ତ୍ର ଆକ୍ରମଣ କରିଛି ବୋଲି ୟୁକ୍ରେନ୍ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି। ପରବର୍ତ୍ତୀ ଖବର, ଭାରତ ଯୋଡ଼ ଯାତ୍ରାରେ ପୁଣି ବାହାରିବେ ରାହୁଲ ଗାନ୍ଧୀ। ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ଭାରତ ଯୋଡ଼ ଯାତ୍ରାରେ ବାହାରିବାକୁ ଯୋଜନା କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଥମ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସକୁ କର୍ଣ୍ଣାଟକରେ ଫାଇଦା ମିଳିଥିଲା। ରାହୁଲଙ୍କ ଗ୍ରହଣୀୟତା ମଧ୍ୟ ବୃଦ୍ଧି ପାଇଥିଲା। ତେଣୁ ସ୍ୱାଭାବିକ ଭାବେ ଏହା କଂଗ୍ରେସକୁ ଉତ୍ସାହିତ କରିଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟର ଭାରତ ଯୋଡ଼ ଯାତ୍ରା ମଧ୍ୟ କଂଗ୍ରେସକୁ ଅଧିକ ଲାଭ ଦେବ ବୋଲି କଂଗ୍ରେସର ଷ୍ଟ୍ରାଟେଜିକ୍ ଆକଳନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଗୁଜୁରାଟ ପୋରବନ୍ଦରରୁ ଆରମ୍ଭ ହୋଇ ତ୍ରିପୁରାର ଅଗରତାଲା ପର୍ଯ୍ୟନ୍ତ ଚାଲିବ। ପ୍ରାଥମିକ ଭାବେ ଏହା ଅଗଷ୍ଟ 15ରୁ ଆରମ୍ଭ ହେବ ବୋଲି କୁହାଯାଉଥିଲେ ମଧ୍ୟ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀକୁ ଏହା ଘୁଞ୍ଚିପାରେ। ପଶ୍ଚିମ ଭାରତରୁ ଆରମ୍ଭ ହେଉଥିବା ଏହି ଯାତ୍ରାରେ ରାହୁଲ ଉତ୍ତର ଭାରତ ଦେଇ ପୂର୍ବ ଓ ଉତ୍ତର ପୂର୍ବ ଭାରତର ବିଭିନ୍ନ ଅଞ୍ଚଳ ଦେଇ ଯିବେ। ନିର୍ଦ୍ଦିଷ୍ଟ ଭାବେ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇନଥିଲେ ମଧ୍ୟ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁସବୁ ରାଜ୍ୟର ଉପନିର୍ବାଚନ ଅଛି, ସେହି ରାଜ୍ୟଗୁଡ଼ିକୁ ପ୍ରାଧାନ୍ୟ ଦେବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଯୁକ୍ତ 2 ପାଠପଢ଼ା। ଯୁକ୍ତ 2 କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେଉଛି। ଏଥିପାଇଁ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆକରି ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନ, ଏକାଡେମିକ୍ ଆଦି ବିଷୟରେ ସଚେତନ କରାଯିବ। ଏନେଇ ଏକ ବିସ୍ତୃତ କାର୍ଯ୍ୟବିଧି ମାର୍ଗଦର୍ଶିକା ଜାରି ହୋଇଛି। ଏଥିରେ 2023-24 ଶିକ୍ଷାବର୍ଷର ପିଲାଙ୍କୁ ସ୍ୱାଗତ କରିବା ପାଇଁ ସୁସଜ୍ଜିତ ହଲ୍ରେ କାର୍ଯ୍ୟକ୍ରମ କରାଯିବ। ଆବଶ୍ୟକ ସ୍ଥଳେ ବିଭାଗ ଅନୁସାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ପିଲାଙ୍କୁ ଶିକ୍ଷାନୁଷ୍ଠାନର ଇତିହାସ, କାର୍ଯ୍ୟକଳାପ ଓ ନିୟମ ବିଷୟରେ ସୂଚିତ କରାଯିବ। ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଏହି କାର୍ଯ୍ୟକ୍ରମର ପରିଚାଳନା କରିବେ। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍ ଦଣ୍ଡ ହୋଇଛି। 25 ବର୍ଷ ପରେ ମୃତକଙ୍କୁ ମିଳିବ ନ୍ୟାୟ। ଏକ ହତ୍ୟା ମାମଲାରେ ସିପିଆଇ ନେତା ତଥା ପୂର୍ବତନ ଛତ୍ରପୁର ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଏଡିଜେ 3 କୋର୍ଟ। 1998 ମସିହାରେ ହୋଇଥିବା ଆର୍ଆଇ ହତ୍ୟା ମାମଲାରେ ଏବେ ରାୟ ଶୁଣାଇଛନ୍ତି କୋର୍ଟ। କେବଳ ନାରାୟଣ ନୁହନ୍ତି, ତାଙ୍କ ସହ ମୋଟ 13 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। 1998ରେ ସିନ୍ଧି ଗାଁରେ ଏକ ମିଟିଂ ବେଳେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଓ ମାରପିଟରେ ଆର୍ଆଇ ବିନୋଦ ମେହେରଙ୍କ ମୃତ୍ୟୁ ଘଟିଥିଲା। ଉକ୍ତ ଘଟଣାରେ ନାରାୟଣ ରେଡ୍ଡୀଙ୍କ ସହ 22 ଜଣଙ୍କ ନାଁରେ ମାମଲା ହୋଇଥିଲା। ଆଉ 25 ବର୍ଷ ପରେ ଦୋଷୀଙ୍କୁ ଦଣ୍ଡବିଧାନ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ପ୍ରକାଶିତ ହେଲା ଓଏସ୍ ପରୀକ୍ଷା ଫଳ। ଟପ୍ 10ରେ ପାଞ୍ଚ ପୁଅ, ପାଞ୍ଚ ଝିଅ। ସୋମବାର ଓଡ଼ିଶା ସିଭିଲ୍ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି। ଆଉ ଏଥିରେ 432 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସୁଦେବ କୁମାର ପୃଷ୍ଟି ଓଏସ୍ ଟପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ସେହିପରି ତୃତୀୟ ସ୍ଥାନରେ ପ୍ରଣବ ରଞ୍ଜନ ସାହୁ, ଚତୁର୍ଥରେ ବୈଶାଖୀ ଲେଙ୍କା, ପଞ୍ଚମରେ ଶ୍ଵେତାଲିନା ମାହାନା, ଷଷ୍ଠ ସ୍ଥାନରେ ଅଗ୍ନିଜାତ ଶିବଦତ୍ତା ଥିବାବେଳେ ସପ୍ତମରେ ସନ୍ତୋଷ କୁମାର ପାତ୍ର, ଅଷ୍ଟମରେ ମୀମାଂସା ସାହୁ, ନବମ ସ୍ଥାନରେ ବିନ୍ଦୁ ବଡ଼ୟ ରାଉତରାୟ ଏବଂ ଦଶମରେ ସୌମ୍ୟରଞ୍ଜନ ମହାପାତ୍ର ରହିଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ପାଞ୍ଚ ଜଣ ପୁଅ ଓ ପାଞ୍ଚ ଜଣ ଝିଅ ରହିଛନ୍ତି। 164 ଜଣ ଝିଅଙ୍କ ସହ ମୋଟ 432 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଏସ୍ଓ ଚୟନ ଅନିୟମିତତା ମାମଲା, ହାଇକୋର୍ଟଙ୍କ ପୂର୍ବ ରାୟ କାଏମ। ଏଏସ୍ଓ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ପୂର୍ବ ରାୟ କାଏମ ରହିଥିବା ଜଣାପଡ଼ିଛି। ହାଇକୋର୍ଟ ଏହି ମାମଲାରେ ଦାୟର ଉଭୟ ରିଭ୍ୟୁ ଅଫ୍ ରିଟ୍ ପିଟିସନ ଖାରଜ କରିଦେଇଛନ୍ତି। ତେବେ ପୂର୍ବ ରାୟର ପୁନର୍ବିଚାର ପାଇଁ ଦାୟର ହୋଇଥିଲା ପିଟିସନ। ପିଟିସନ ଖାରଜ ସହ ପୂର୍ବ ରାୟକୁ କାଏମ ରଖିଛନ୍ତି ହାଇକୋର୍ଟ। ପ୍ରକାଶ ଯେ, ପୂର୍ବରୁ ଓପିଏସ୍ସି ଦ୍ୱାରା ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟକୁ ହାଇକୋର୍ଟ ଖାରଜ କରିଥିଲେ। ପରବର୍ତ୍ତୀ ଖବର, ଆଜି ସମ୍ବଲପୁରୀ ଦିନ ପାଳୁଛି ପଶ୍ଚିମ ଓଡ଼ିଶା। ଆଜି ହେଉଛି ସମ୍ବଲପୁରୀ ଦିନ। ପ୍ରତିବର୍ଷ ଆଜିର ଦିନକୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ହିସାବରେ ପାଳନ କରାଯାଏ। ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତି ପାଇଁ ତାଙ୍କ ଅବଦାନକୁ ସମ୍ମାନ ଦେଇ ଆଜି ପଶ୍ଚିମ ଓଡ଼ିଶାରେ ବେଶ ଧୁମଧାମରେ ପାଳନ ହେଉଛି ସମ୍ବଲପୁରୀ ଦିନ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଉଡ଼ାଣ ଭରିବ ଜେଟ୍ ଏୟାରୱେଜ୍। ବର୍ଷ ବର୍ଷ ଧରି ବନ୍ଦ ହୋଇଯାଇଥିବା ଜେଟ୍ ଏୟାରୱେଜ୍ ପୁଣି ଥରେ ଉଡ଼ାଣ ଭରିବ। ବିମାନ ଉଡ଼ାଣ ନିୟନ୍ତ୍ରକ ପୁନର୍ବାର ଉଡ଼ାଣ ଆରମ୍ଭ କରିବା ପାଇଁ କମ୍ପାନୀକୁ ଆବଶ୍ୟକ ଅନୁମତି ଦେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଜେଟ୍ ଏୟାରୱେଜ୍ର ଉଡ଼ାଣ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଶୀଘ୍ର ଶେଷ ହେବା ନେଇ ଆଶା କରାଯାଉଛି। ଦେବାଳିଆ ବିମାନ ଜେଟ୍ ଏୟାରୱେଜ୍ ପାଇଁ ସଫଳ ବିଡର ହୋଇଥିବା ଜାଲାନ କାଲରକ କନସୋର୍ଟିୟମ ସୋମବାର ଏହି ଅନୁମତି ପାଇବା ପରେ ସୂଚନା ଦେଇଛି। ସେ କହିଛନ୍ତି ଯେ ବିମାନ ନିୟାମକ ଡିଜିସିଏ ଏୟାର ଅପରେଟର ଅନୁମତିକୁ ପୁଣି ଥରେ ଜାରି କରିଛି। ଡିଜିସିଏ ପୂର୍ବରୁ ଜେଟ୍ ଏୟାରୱେଜ୍କୁ ଦୁଇଥର ଅନୁମତି ଦେଇଥିଲା, କିନ୍ତୁ କମ୍ପାନୀ ଉଡ଼ାଣ ଆରମ୍ଭ କରିପାରିନଥିଲା, ଯେଉଁ କାରଣରୁ ଅନୁମତିର ସମାପ୍ତି ତାରିଖ ଅତିକ୍ରମ କରିସାରିଥିଲା। ଏକ ବିବୃତ୍ତିରେ କୁହାଯାଇଛି, 2023 ଜୁଲାଇ 28ରେ ଡିଜିସିଏରୁ ଜେଟ୍ ଏୟାରୱେଜ୍ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯେଉଁଥିରେ ଜେଟ୍ ଏୟାରୱେଜ୍ର ଉଡ଼ାଣ ଭରିବାର ରାସ୍ତା ସଫା ହୋଇଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟରୁ ଉପଲବ୍ଧ ହେବ ଭାରତର ପ୍ରଥମ ଲର୍ଣ୍ଣିଂ ବୁକ୍ ନୂଆ ଜିଓ ବୁକ୍। ରିଲାଏନ୍ସ ରିଟେଲ ପକ୍ଷରୁ ଏକ ବୈପ୍ଳବିକ ଲର୍ଣ୍ଣିଂ ବୁକ୍ ଭାବରେ ସମ୍ପୂର୍ଣ୍ଣ ନୂଆ ଜିଓ ବୁକ୍ ଉନ୍ମୋଚନ କରାଯାଇଛି। ସମସ୍ତ ବୟସ ବର୍ଗର ଆବଶ୍ୟକତା ପୂରଣ କରିବା ଲାଗି ପ୍ରସ୍ତୁତ କରାଯାଇଥିବା ଏହି ଷ୍ଟାଇଲିଶ ଲର୍ଣ୍ଣିଂ ବୁକ୍ ନୂଆ ଜିଓ ବୁକ୍ ଉନ୍ନତ ଜିଓ ଓଏସ୍ ଅପରେଟିଂ ସିଷ୍ଟମ ସହିତ ସଦାସର୍ବଦା ସଂଯୁକ୍ତ ରହିଛି। ଅନଲାଇନ୍ ପାଠପଢ଼ାରେ ଭାଗ ନେବାଠାରୁ ଆରମ୍ଭ କରି କୋଡ୍ ଶିକ୍ଷା ଗ୍ରହଣ କରିବା ଏବଂ ଏକ ଯୋଗ ଷ୍ଟୁଡ଼ିଓର ଶୁଭାରମ୍ଭ କରିବା ଭଳି ନୂତନ ସଂସ୍ଥା ଆରମ୍ଭ କରିବାର ଅନ୍ୱେଷଣ କିମ୍ବା ଅନଲାଇନ୍ ଟ୍ରେଡିଂ କ୍ଷେତ୍ରରେ ପ୍ରବେଶ କରିବା ଆଦି ପର୍ଯ୍ୟନ୍ତ ଜିଓ ବୁକ୍ ସମସ୍ତ କାର୍ଯ୍ୟ ପାଇଁ ପ୍ଲାଟଫର୍ମ ପ୍ରଦାନ କରିବ। ଏଥିରେ 4G LTE ଓ ଡୁଆଲ୍ ବ୍ୟାଣ୍ଡ ୱାଇଫାଇ ସୁବିଧା ରହିଛି, ଯାହା ଜିଓ ବୁକ୍କୁ ସର୍ବଦା ସଂଯୋଗରେ ରଖିବ। ଏହା ବ୍ୟତୀତ ଏଥିରେ ରହିଛି ଆକର୍ଷଣୀୟ ଇଣ୍ଟରଫେସ୍, 75ରୁ ଅଧିକ keyboard shortcut, trackpad gesture, screen extension, wireless printing, ଏକାଧିକ କାର୍ଯ୍ୟ ସମ୍ପାଦନ କରାଯାଇପାରୁଥିବା ସ୍କ୍ରିନ୍, ସମନ୍ୱିତ ଚାଟବୋଟ୍, ଜିଓ ଟିଭି ଆପ୍ ଜରିଆରେ ଶିକ୍ଷଣୀୟ ବିଷୟବସ୍ତୁ ହାସଲ ସୁବିଧା।
ଜିଓ କ୍ଲାଉଡ୍ ଗେମ୍ସ ଜରିଆରେ ପ୍ରମୁଖ ଗେମିଂ ଟାଇଟଲ୍ ହାସଲ ସୁଯୋଗ ଏବଂ ଜିଓ ବିୟାନ କୋଡ଼ିଂ ପରିବ୍ୟବସ୍ଥା, ଯାହା ଜରିଆରେ ଛାତ୍ରଛାତ୍ରୀମାନେ C, C++, Java, Python ଓ ପର୍ଲ ଆଦି ବିଭିନ୍ନ ଭାଷାର କୋଡ୍ ଶିଖିପାରିବେ। ଜିଓ ବୁକ୍ର ଅନ୍ୟତମ ଆକର୍ଷଣ ହେଉଛି ଏହାର ମ୍ୟାଟ୍ ଫିନିସର ଷ୍ଟାଇଲିଶ ଡିଜାଇନ୍, ପତଳା ଗଠନ ଶୈଳୀ ଏବଂ ହାଲୁକା ଓଜନ, ଯାହା ମାତ୍ର 990 ଗ୍ରାମ। ଏହା ପତଳା ହୋଇଥିବା ସତ୍ତ୍ୱେ ଚମତ୍କାର ପ୍ରଦର୍ଶନ କରିବ, କାରଣ ଏଥିରେ ରହିଛି ଶକ୍ତିଶାଳୀ 2.0 gigahertz octa core processor, 4 GB LPDDR4 RAM, 64 GB RAM storage, SD card ଜରିଆରେ 256 ଜିବିକୁ ବଢ଼ାଇ ହେବ। ଇନଫିନିଟି କିବୋର୍ଡ଼, ବଡ଼ ଟ୍ରାକ୍ ପ୍ୟାଡ୍ ଓ ଇନବିଲ୍ଟ USB, HDMI port ଇତ୍ୟାଦି ରହିଛି। ଏଥିରେ 11.6 ଇଞ୍ଚର anti glare HD display screen, HD web cam ଓ ଉତ୍ତମ ଅଡ଼ିଓ ସୁବିଧା ରହିଛି। ଏଥିସହିତ 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରିବା ଭଳି ଶକ୍ତିଶାଳୀ ବ୍ୟାଟେରୀ ଏବଂ ଏକ ବର୍ଷ ପାଇଁ କ୍ୱିକ୍ ହିଲ୍ ଆଣ୍ଟିଭାଇରସ୍ ସୁରକ୍ଷା ସୁବିଧା ରହିଛି। 2023 ଅଗଷ୍ଟ 5ରୁ 16,499 ଟଙ୍କାରେ ଜିଓ ବୁକ୍ ବଜାରରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। 5 ଦିନ ଭିଜିବ ଓଡ଼ିଶା। ରାଜ୍ୟରେ ଲଘୁଚାପ ଜନିତ ମୌସୁମୀ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଉତ୍ତର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିସ୍ତୃତ ବର୍ଷା ହେବା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଶେଷ କରି 1 ଓ 2 ତାରିଖରେ ବର୍ଷାର ପରିମାଣ ଅଧିକ ରହିପାରେ। 1 ତାରିଖରେ ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ସେହି ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ। ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ଆଜି ଖେଳାଯିବ। ଉଭୟ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ଥିବାବେଳେ ସିରିଜ୍ ହାତେଇବା ଲକ୍ଷ୍ୟରେ ଉଭୟ ଦଳ ରହିଛନ୍ତି। ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ତିନିଟିକିଆ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଥିବା ବେଳେ ଦ୍ୱିତୀୟ ଦିନିକିଆରେ ସହଜ ବିଜୟ ହାସଲ କରିଥିଲା ୱେଷ୍ଟଇଣ୍ଡିଜ୍। ଆଜି ମ୍ୟାଚ୍ରେ ପୂର୍ବ ଦୋଷକୁ ସୁଧାରି ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।